ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲଙ୍କ ବର୍ବର ହତ୍ୟାକାଣ୍ଡ। ଘରୁ ଡାକି ନେଇ ଯୁବକଙ୍କୁ ହତ୍ୟା କଲେ ନକ୍ସଲ। ପୋଲିସ ଇନଫର୍ମର ସନ୍ଦେହରେ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ରହିଛନ୍ତି। ଜିତେନ୍ଦ୍ର, ଘରୁ ଡାକି ନେଇ ହତ୍ୟା, ପୁରା ଘଟଣା କଣ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ, ଯୋଉ ଜୟରାମ କଶ୍ୟପ ପୋଲିସ ଇନଫର୍ମର ତାକୁ ହତ୍ୟା କରିଛନ୍ତି ମାଓବାଦୀ ମାନେ। ମାଓବାଦୀ କିଛି ଦିନ ନିରବତା ପରେ ପୁଣି ସେମାନେ ନିଜର ସ୍ଥିତି ଜାହିର କରିବା ପାଇଁ ଏଭଳି ଘଟଣା ଘଟାଇଛନ୍ତି। ଯେହେତୁ ପୋଲିସ ବର୍ତ୍ତମାନ ସେ ଅଞ୍ଚଳରେ ବାରମ୍ବାର ଅପରେସନ କରୁଛି, ସ୍ଥାନୀୟ ଲୋକ ପୋଲିସକୁ ସହାୟତା କରୁଛନ୍ତି, ତେଣୁ ସ୍ଥାନୀୟ ଲୋକ ମନରେ କିଭଳି ଭୟ ସୃଷ୍ଟି ହେବ ସେଥିପାଇଁ ମାଓବାଦୀ ମାନେ ଏଭଳି ହିଂସାକାଣ୍ଡ ଘଟାଇଛନ୍ତି ବା ନିର୍ମମ ଭାବେ ଜୟରାମ କଶ୍ୟପ ଯିଏ ରହିଛି ଯୁବକ, ତାଙ୍କୁ ହତ୍ୟା କରିଛନ୍ତି। ତାକୁ 2 ଦିନ ତଳେ ତାଙ୍କୁ ଅପହରଣ କରିନେଇଥିଲେ, ଘରୁ ଡାକି ନେଇଥିଲେ। ତାପରେ ଘରୁ ଡାକି ନେବା ପରେ ସେ ଜଙ୍ଗଲରେ ରଖିଥିଲେ ଏବଂ ନିସ୍ତୁକ ମାଡ ମାରିଥିଲେ। ନିର୍ମମ ଭାବେ ମାଡ ମାରି ତାଙ୍କୁ ହତ୍ୟା କରି ରାସ୍ତାରେ ଫିଙ୍ଗି ଦେଇ ଚାଲି ଯାଇଛନ୍ତି ମାଓବାଦୀ। ଘଟଣାସ୍ଥଳରେ ମଧ୍ୟ ପୋଷ୍ଟର ଛାଡିଛନ୍ତି। ସେଥିରେ ଉଲ୍ଲେଖ ରହିଛି ଯେ ଜୟରାମ ଇନଫର୍ମର ଥିଲା, ପୋଲିସକୁ ମାଓ ଗତିବିଧି ସମ୍ପର୍କରେ ସବୁ ସୂଚନା ଦଉଥିଲା, ତେଣୁ ଏଭଳି ହତ୍ୟା କରାଯାଇଛି। ଆଗାମୀ ଦିନରେ ଯିଏ ଏଭଳି କାର୍ଯ୍ୟ କରିବ ତାକୁ ମଧ୍ୟ ଦଣ୍ଡ ଦିଆଯିବ।
ତ ଇଏ ଘଟଣା ପରେ ଜିତେନ୍ଦ୍ର, ଖାସ କରି ଦନ୍ତେୱାଡ଼ାରେ ପୋଲିସ କେତେ ସଜାଗ ତତ୍ପର ରହିଛି ବା ସୁରକ୍ଷା ବଳ ସେଠାରେ ସର୍ଚ୍ଚ ଅପରେସନ କରାଯାଉଛି କି ବା କମ୍ବିଂ କରାଯାଉଛି କି?
ହଁ, ଦେଖନ୍ତୁ, ଦନ୍ତେୱାଡା ଯୋଉ ମାଓପ୍ରବଣ ଅଞ୍ଚଳ ଗୁଡିକ ରହିଛି ସେଠି ପୋଲିସ ପକ୍ଷରୁ ଘନ ଘନ ଅପରେସନ, କୋମ୍ବିଂ ଅପରେସନ କରାଯାଉଛି ଏବଂ ପୋଲିସ ମଧ୍ୟ ଯୋଉ ଗୋଇନ୍ଦା ବିଭାଗ ଆଲର୍ଟ କରିଛି। ବିଭିନ୍ନ ସୋର୍ସରୁ ସେ ଖବର ନେବା ପରେ ମାଓ କ୍ୟାମ୍ପ ଉପରେ ମଧ୍ୟ ଯଦି ବିଗତ ଦିନ ଦେଖିବା ତାହେଲେ ଆକ୍ରମଣ କରାଯାଉଛି। ନିଶ୍ଚିତ ଭାବରେ ମାଓବାଦୀ ମାନେ ଯେତେବେଳେ ବ୍ୟାକଫୁଟକୁ ଯାଉଛନ୍ତି ସେ ସମୟରେ ଆତଙ୍କ ସୃଷ୍ଟି କରିବା ପାଇଁ ଏଭଳି ଘଟଣା ଘଟାଇଛନ୍ତି। ପୋଲିସ ତାକୁ ନଜର ରଖିଛି, କେଉଁ ଦଳ କାର୍ଯ୍ୟ କରିଛି, ତାଙ୍କର କଣ ଗତିବିଧି ଅଛି ସେ ଉପରେ ପୋଲିସ ନଜର ରଖିଛି ଏବଂ ଅପରେସନ ରେଗୁଲାରଲି କରାଯାଉଛି। କିନ୍ତୁ ଅଧିକରୁ ଅଧିକ ବର୍ତ୍ତମାନ ଅପରେସନ କରାଯିବ, କିଭଳି ଲୋକଙ୍କୁ ସୁରକ୍ଷା ଦିଆଯିବ ଏବଂ
ତା ଉପରେ ପୋଲିସ ଗୁରୁତ୍ୱ ଦଉଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।